ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ସିଇଓ ସାମିଲ। ବିସିପିପିଇଆର ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନ କର୍ମଚାରୀଙ୍କୁ ହତ୍ୟା ଘଟଣା। ଚିହ୍ନଟ ହେଲେ ହତ୍ୟାକାରୀ। ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ହତ୍ୟା ରହସ୍ୟ ଉପରୁ ଉଠିପାରେ ପର୍ଦ୍ଦା। ପାଣି ପାଇଁ ଗାଁରେ ଉତ୍ତେଜନା। ପାନୀୟ ଜଳ ଯୋଗାଣ ଅଧିକାରୀ ଅଟକ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ନାକିଚୁଆ ଗାଁର ଘଟଣା। ଗାଁରେ ଥିବା ଚାରୋଟି ନଳକୂଅରୁ ତିନୋଟି ଅଚଳ, ଗୋଟିଏରୁ ବାହାରୁଛି ଗୋଳିଆ ପାଣି। କେହି ନ ଶୁଣିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଲୋକେ। କେନ୍ଦୁଝର ଘଟଗାଁ ବ୍ଲକରେ ଚାଲିଛି ଅନେକ ବେଆଇନ ଇଟାଭାଟି। ନିଦାବିଷ୍ଣୁ ସାଜିଛି ପ୍ରଶାସନ। ନଦୀ ଶଯ୍ୟାରୁ ମାଟି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ପରିବେଶ ପାରିପାର୍ଶ୍ୱିକ ସ୍ଥିତିକୁ ଅଣଦେଖା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସହକାରୀ ପ୍ରଫେସର ସରୋଜ ସାହୁ। ଛାତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ପାରଳାଖେମୁଣ୍ଡିରେ 33.8, ରାଜଧାନୀରେ 32.2 ଡିଗ୍ରୀ ରେକର୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଆଇନ କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଦୁଇଟି ଗାଡ଼ି ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୁଲିସ ଖବର ପାଇ ଗୋଟିଏ ପିକଅପ୍, ଗୋଟିଏ କାରକୁ ପିଛା କରିଥିଲା। ରାମପୁର ଥାନା ସାହାଜବାହାଲ ଖେଳପଡ଼ିଆ ନିକଟରୁ ପୁଲିସ ସେମାନଙ୍କୁ ଅଟକାଇ ଗାଡ଼ି ଦୁଇଟିରୁ ବିପୁଳ କଫ୍ ସିରପ୍ ଜବତ କରିଛି। ଜଣେ ଅଭିଯୁକ୍ତକୁ ଧରିବାକୁ ପୁଲିସ ସଫଳ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଛନ୍ତି। ଗାଡ଼ିରୁ ପାଖାପାଖି 9000 ବୋତଲ କଫ୍ ସିରପ୍ ଜବତ କରିଛି ପୁଲିସ। ରାଉରକେଲା ରେଳ ଷ୍ଟେସନ ନିକଟ ଅମର ଭବନ ଆଗରେ ଚା ଦୋକାନ କର୍ମଚାରୀଙ୍କୁ ଛୁରୀ ଭୁସେଇ ନିର୍ମମ ଭାବରେ ହତ୍ୟା ଘଟଣାର ହତ୍ୟାକାରୀଙ୍କ ଟେର ପାଇଛି ପୁଲିସ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜୁଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବ ବୋଲି ସୂଚନା ମିଳିଛି। କେଉଁ କାରଣ ପାଇଁ ଚା ଦୋକାନରେ କାମ କରୁଥିଲା ବା କାମ କରୁଥିବା ଯୁବକଙ୍କୁ ନିର୍ମମ ହତ୍ୟା କଲେ, ତା ଉପରୁ ପର୍ଦ୍ଦା ଉଠିପାରେ ବୋଲି କୁହାଯାଉଛି। ତିନି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଦୋକାନ କାମ ସାରି ଶୌଚାଳୟ ଯାଇଥିବା ବେଳେ ଛକି ରହିଥିବା ଯୁବକ ବାଇକ୍ରେ ଆସି ଶୌଚାଳୟରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ମୃତ ଯୁବକ ଗୋପବନ୍ଧୁ ପାଲିର 26 ବର୍ଷୀୟ ଅବିନାଶ ଯାଦବ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟ ସାଇଟ୍ ପୁଲିସ ପହଞ୍ଚି ଅମର ଭବନ, ଏହାର ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଚଣା ଗାଁ ନିକଟରେ ନିର୍ମାଣ ହେଉଥିବା ସେତୁର କ୍ୟାମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଜଳିଗଲା ପାଞ୍ଚଟି ବାଇକ୍ ସହିତ ଗୋଟିଏ କାର୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରୋଷେଇ ସମୟରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗଞ୍ଜେଇ ଭର୍ତ୍ତି ଦୁଇଟି ଚାରିଚକିଆ ଗାଡ଼ି କେନ୍ଦୁଝର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଜବତ ହୋଇଛି। ଗାଡ଼ି ଭିତରୁ 85 କେଜି ଗଞ୍ଜେଇ ଜବତ ହେବା ସହିତ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଜାତୀୟ ରାଜପଥ 20 ପାର୍ଶ୍ୱ ଘସିପୁରା ଅଞ୍ଚଳରେ ଏକ ହୋଟେଲରେ ଦୁଇଟି କାର୍ ରଖି ପାଞ୍ଚ ଜଣ ଅଭିଯୁକ୍ତ ଖାଉଥିବା ବେଳେ କେନ୍ଦୁଝର ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ସମେତ ଘସିପୁରା ଥାନା ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ସେଠାରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ସମେତ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରିବା ପରେ ସେମାନଙ୍କ ଗାଡ଼ିରୁ 85 କେଜି ଗଞ୍ଜେଇ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଏତେ ପରିମାଣ ଗଞ୍ଜେଇ କେଉଁଠୁ କେଉଁଆଡ଼େ ନେଇଯାଉଥିଲେ, ତାର ତଦନ୍ତ ଜାରି ରହିଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିସିପିପିଇଆର ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏହି ଅଞ୍ଚଳରେ ଚାରୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ। 11,892 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ। 2025ରେ ରାଜ୍ୟର ଜିଡିପିକୁ ଏହି ଚାରୋଟି ଅଞ୍ଚଳର ଅବଦାନ 19%, 22.38 ବିଲିୟନ ଡଲାର। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ଲକ୍ଷ୍ୟ ରହିଛି। ଏହି ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି।
ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ଗତକାଲି ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ। ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 32.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ ଝାରସୁଗୁଡ଼ାରେ 15 ତାରିଖ ବେଳକୁ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। କଟକ ସତ୍ୟବ୍ରତ ଷ୍ଟାଡିୟମରେ 51ତମ ରାଜ୍ୟ ଅବକାରୀ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଉତ୍ସବରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିବା ସହିତ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ଜିଲ୍ଲା, କେତେକ ସ୍ୱତନ୍ତ୍ର ଅବକାରୀ ଟିମ୍ର 37ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ 2025 ମସିହାରେ ବିଭାଗର କାର୍ଯ୍ୟଦକ୍ଷତା କିଭଳି ବୃଦ୍ଧି ପାଇଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ ମନ୍ତ୍ରୀ। ପାଣି ପାଇଁ ଗାଁରେ ଉତ୍ତେଜନା। ପାନୀୟ ଜଳ ଯୋଗାଣ ଅଧିକାରୀଙ୍କୁ ଗାଁରେ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ଗାଁରେ ପିଇବା ପାଣି ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁରେ ରହୁଥିବା 400ରୁ ଅଧିକ ଲୋକଙ୍କ ପାଇଁ ଥିବା ଚାରୋଟି ଯାକ ନଳକୂପରୁ ତିନୋଟି ଅଚଳ, ଗୋଟିଏରୁ ବାହାରୁଛି ଗୋଳିଆ ପାଣି। ସମସ୍ତ ନଳକୂପ ମରାମତି କରିବା ସହିତ ଗାଁରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ପାଇଁ ବ୍ୟବହାର ବା ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଗ୍ରାମବାସୀ ନାକିଚୁଆ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଉତ୍ତେଜନା ଖବର ପାଇ ରାସଗୋବିନ୍ଦପୁର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚିବାରୁ ତାଙ୍କୁ କିଛି ସମୟ ଅଟକ ରଖିଥିଲେ ଗ୍ରାମବାସୀ। କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଇଟା ନିର୍ମାଣ। ବାଟ ହରିଚନ୍ଦନପୁର, ହଳଧରପୁର, ପଇଦାପାଟଣା, ବାରାହାତିପୁରା, ପଣ୍ଡାପଡ଼ାର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଲକ୍ଷ ଲକ୍ଷ ଇଟା ତିଆରି କରି ବେଶ ରୋଜଗାର କରୁଛନ୍ତି ମାଫିଆ। ଏସବୁ ପ୍ରତି ରାଜସ୍ୱ, ପ୍ରଦୂଷଣ, ଖଣି ବିଭାଗ ଯେଭଳି ଆଖି ବୁଜି ଦେଇଛି। ନଦୀ କୂଳରୁ ବେଆଇନ ମାଟି ଉଠାଇ ନେବା ଦ୍ୱାରା ଅନେକ ଲୋକଙ୍କର ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ମୃତ୍ତିକା କ୍ଷୟ ହେଉଛି। ଇଟାକୁ ପୋଡ଼ିବା ପାଇଁ କାଠ ଓ କୋଇଲା ବ୍ୟବହାର କରାଯାଉଛି, ଯାହା ପ୍ରବଳ ଧୂଆଁ ହୋଇ ପରିବେଶ ବି ପ୍ରଦୂଷଣ କରୁଛି। ଆଖପାଖ ଗାଁ ଲୋକେ ଶ୍ୱାସ ରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପଟେ ଇଟା ନେବା ପାଇଁ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ଗାଁ ରାସ୍ତାରେ ଚଳାଚଳ କରୁଥିବାରୁ ଧୂଳିରେ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନି। ଏସବୁ ପ୍ରତି ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ସାଲେପୁର ତହସିଲ ଓ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ। ମା ସାହେଶ୍ୱରୀଙ୍କ ମନ୍ଦିର ନିକଟରୁ ସାଲେପୁର ବଜାର ପରିକ୍ରମା କରି ଶତାଧିକ କର୍ମୀ ତହସିଲ ସମ୍ମୁଖରେ ପ୍ରଶାସନ ଓ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ସାଲେପୁର ଗୋପୀନାଥପୁର ବସ୍ତି ବାସିନ୍ଦାଙ୍କୁ ଥଇଥାନ, ରାସନ କାର୍ଡ ଦୁର୍ନୀତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁର୍ନୀତି, ଭତ୍ତା ପ୍ରଦାନରେ ବିଳମ୍ବ ଆଦି ଅଭିଯୋଗ କରିଛନ୍ତି କର୍ମୀ। ଆଗାମୀ ଦିନରେ ଏସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ନ ଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ କହିଛି। ରାଜ୍ୟରେ ସବୁଠୁ ବଡ଼ ଅଫିମ ଚାଷ ଠାବ। ସୁନ୍ଦରଗଡ଼ କୋଇଡ଼ା ଥାନା ରେଙ୍ଗାଲବେଡ଼ା ନିକଟରେ ବଡ଼ ଧରଣର ଅଫିମ ଚାଷ ଠାବ। ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କ ନେତୃତ୍ୱରେ କୋଇଡ଼ା ଥାନା ଅଧିକାରୀ, କେବଲାଙ୍ଗ ଥାନା ଅଧିକାରୀ, କୋଇଡ଼ା ତହସିଲଦାର ପହଞ୍ଚି ସ୍ଥିତି ପରଖିବା ସହିତ ଚାଷକୁ ନଷ୍ଟ କରିଛନ୍ତି। ଅଫିମ ଗଛରେ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଏକର ଏକର ଜମିରେ ଅଫିମ ଚାଷ କରାଯାଇଛି। ଓଡ଼ିଶାର ବିକାଶ ପଥରେ ନୂଆ ଅଧ୍ୟାୟ। ଶୁଭାରମ୍ଭ ହେଲା ବିସିପିପିଆଇଆର୍ ଅର୍ଥନୈତିକ ଯୋଜନା। ଓଡ଼ିଶାର ଶିଳ୍ପ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଆଜି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ ପାଇଁ ଅର୍ଥନୈତିକ ଯୋଜନାର ଶୁଭାରମ୍ଭ। ଗ୍ରୋଥ ହବ୍ ପଦକ୍ଷେପ ଅଧୀନରେ ଆରମ୍ଭ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଶିଳ୍ପ ଓ ବାଣିଜ୍ୟ କେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରହିଛି। ଏହି ଅଭିନବ ଯୋଜନା ମାଧ୍ୟମରେ ଚାରୋଟି ପ୍ରମୁଖ ସହରକୁ ସଂଯୋଗ କରି ଏକ ଶକ୍ତିଶାଳୀ ଅର୍ଥନୈତିକ କରିଡର ନିର୍ମାଣ କରାଯିବ। ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର କୁଶପୁର ଗାଁରେ ବାହାଘର ପ୍ରସେସନକୁ ନେଇ ତୁମୁଳକାଣ୍ଡ। ସମିତି ସଭ୍ୟଙ୍କ ସମେତ ଚାରି ଜଣଙ୍କୁ ଘରେ ପଶି ଆକ୍ରମଣ। ଗତକାଲି ରାତିରେ ବାଘାଳା ପଞ୍ଚାୟତ କୁଶପୁର ଗାଁର ଏକ ବାହାଘର ପ୍ରସେସନ ଚାଲିଥିବା ବେଳେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଇଟା ପଥର ଫିଙ୍ଗିଥିଲେ। ଏହା ଦେଖିବା ପରେ ଗାଁର ସମିତି ସଭ୍ୟ ପ୍ରକାଶ ନାହକ ଉକ୍ତ ନିଶାସକ୍ତ ଯୁବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକମାନେ ପ୍ରକାଶକୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ଏତିକି ବେଳେ ପ୍ରକାଶ ଜଣଙ୍କ ଘରେ ପଶିଯିବାରୁ ସେଠାରେ ତାଙ୍କୁ ଆକ୍ରମଣ କରିବା ସହିତ ପ୍ରକାଶଙ୍କ ଚାରି ସହଯୋଗୀଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସର ବ୍ୟାପକ ଚଢ଼ାଉ ପରେ ବି କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋଚାଲାଣ କମିବା ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ନନ୍ଦୀପଦା ଥାନା ଜଳକଳଙ୍ଗ ଗାଁରେ ସ୍ୱତନ୍ତ୍ର ପୁଲିସ ସ୍କ୍ୱାଡ୍ ଚଢ଼ାଉ କରି ଚାଲାଣ ଉଦ୍ଦେଶ୍ୟରେ ପିକଅପ୍ ଭ୍ୟାନ୍ରେ ଥିବା ସାତ ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ସହିତ ତିନି ଭାଇକୁ ଅଟକ ରଖିଛି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲାରେ ବଡ଼ ଧରଣର ଗୋଚାଲାଣ ରାକେଟ ଠାବ କରିଥିଲା ପୁଲିସ। ଘଟଣାରେ ଚାରୋଟି ଜିଲ୍ଲାରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା, ସୁନା ଜବତ କରିଛି କେନ୍ଦୁଝର ପୁଲିସ। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାର ତଦନ୍ତ ଶେଷ ହୋଇନଥିବା ବେଳେ ପୁଣି ଥରେ ବେଆଇନ ଗୋଚାଲାଣ ଧରିବାରେ ସଫଳ ହୋଇଛି ପୁଲିସ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଖାଉଛି କି? ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବ୍ଲକର ଅଧିକାଂଶ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଦିଆଯାଉଥିବା ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। 50 କିଲୋ ଚାଉଳ ବସ୍ତାରେ କେତେବେଳେ 42 କିଲୋ ତ ଆଉ କେତେବେଳେ 43 କିଲୋ ଚାଉଳ ଆସୁଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀଙ୍କ ଚାଉଳ ବାଟମାରଣା କରୁଛି କିଏ ବୋଲି ପ୍ରଶ୍ନ। ସରକାର ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ଚାଉଳ ଯୋଗାଉଛନ୍ତି। ଗୋଦାମରୁ ବିଦ୍ୟାଳୟକୁ ଆସିବା ବେଳେ ରାସ୍ତାରୁ ବାଟମାରଣା ହେଉଛି କି? ଜିଲ୍ଲା ଶିକ୍ଷା ଅଧିକାରୀ ତଥା ନୋଡାଲ ଅଧିକାରୀଙ୍କ ଚିଠି ଅନୁସାରେ ସରକାରୀ ଗୋଦାମରୁ ସିଧା ବିଦ୍ୟାଳୟରେ ଦିଆଯିବା ନେଇ ଉଲ୍ଲେଖ ରହିଛି। କିନ୍ତୁ ଏହି ଚାଉଳ ବଣ୍ଟନ ପାଇଁ ଅନୁମୋଦିତ ବ୍ୟକ୍ତି ସରକାରୀ ଗୋଦାମରୁ ଚାଉଳ ଆଣି ବାହାରେ ନିଜସ୍ୱ ଏକ ଗୋଦାମରେ ରଖୁଥିବା ବେଳେ ସେଠାରୁ ବିଦ୍ୟାଳୟମାନଙ୍କରେ ବଣ୍ଟନ ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ସହକାରୀ ପ୍ରଫେସର ସରୋଜ ସାହୁ। ବିଶ୍ୱବିଦ୍ୟାଳୟ ଏମବିଏ ବିଭାଗର ଜଣେ ପିଏଚ୍ଡି ଛାତ୍ରୀଙ୍କୁ ତାଙ୍କ ଗାଇଡ୍ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ତଦନ୍ତ କରିଥିଲେ। ଆଇସିସିଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହକାରୀ ପ୍ରଫେସର ସରୋଜ ସାହୁଙ୍କୁ ନିଲମ୍ବନ କରିଛନ୍ତି। ଫଳରେ ତାଙ୍କୁ ଶୈକ୍ଷିକ ଓ ପ୍ରଶାସନିକ ଦାୟିତ୍ୱରୁ ମୁକ୍ତ କରାଯାଇଛି। ନିଲମ୍ବନ ଅବଧି ମଧ୍ୟରେ ସେ ଅନ୍ୟ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହୋଇପାରିବେ ନାହିଁ। ସ୍ନାତକୋତ୍ତର ପରିଷଦ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ ସେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ଅଥବା ସ୍ନାତକୋତ୍ତର ବିଭାଗର କୌଣସି ବିଭାଗକୁ ଯାଇପାରିବେ ନାହିଁ। କୌଣସି ପ୍ରାକ୍ ଅନୁମତି ବିନା ମୁଖ୍ୟାଳୟରେ ଅନୁପସ୍ଥିତ ବି ରହିପାରିବେ ନାହିଁ। ଧରାପଡ଼ିଲା ଗାଁରେ ଆତଙ୍କ ଖେଳାଉଥିବା ପାଗଳ ମାଙ୍କଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତରେ କିଛି ଦିନ ହେବ ଏକ ପାଗଳା ମାଙ୍କଡ଼ ଆତଙ୍କ ଖେଳାଇଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲା। ଏ ଅଞ୍ଚଳର 6 ଜଣଙ୍କୁ କାମୁଡ଼ି ଘାଇଲା କରିଛି ମାଙ୍କଡ଼। ଗତ କିଛି ଦିନ ହେବ ବା ଗତ 3 ଦିନ ହେବ ଗ୍ରାମବାସୀ, ବନ ବିଭାଗ ଟିମ୍ ମାଙ୍କଡ଼କୁ କାବୁ କରିବାକୁ ଲାଗି ପଡ଼ିଥିଲେ। ଶେଷରେ କାବୁ ହୋଇଛି ପାଗଳ ମାଙ୍କଡ଼। ଫଳରେ ଗାଁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ମାଙ୍କଡ଼କୁ ଧରିବା ପରେ ପ୍ରକୃତ ମାଙ୍କଡ଼କୁ ବନ ବିଭାଗ ଧରି ନାହିଁ ବୋଲି ଅନ୍ୟ କିଛି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକ ଅଟକ, 2 ଚାଳକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରୁଥିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଦୁଇଟି ଗାଡ଼ିର ଚାଳକ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ବେଳେ ଅନ୍ୟମାନେ ସନରୁଫ୍ରେ ମୁଣ୍ଡ ବାହାର କରି ମଜା ନେଉଥିଲେ। ଏହି ସମୟରେ ଭାଇରାଲ ଭିଡିଓକୁ ଆଧାର କରି ବୁର୍ଲା ପୋଲିସ ଦୁଇଟି ଗାଡ଼ିକୁ ଜବତ କରିଛି। ଚାଳକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ସହିତ ଦୁଇ ଗାଡ଼ିରେ ଥିବା 7 ଜଣ ଯୁବକ ଥାନାରେ ଅଟକ ରହିଛି ଏବଂ ତଦନ୍ତ ଜାରି ରହିଛି। ଓଡ଼ିଆ ଅନୁଯାୟୀ ଇଂରାଜୀ ନାମ ପରିବର୍ତ୍ତନକୁ ନେଇ ସବୁ ମହଲରେ ପ୍ରଶଂସା। ଓଡ଼ିଆ ନାମ ଅନୁଯାୟୀ ଗାଁ ଏବଂ ସହର ନାମ ଇଂରାଜୀରେ ପରିବର୍ତ୍ତନକୁ ନେଇ ରାଜସ୍ୱ ବିଭାଗ ନୋଟିସ୍ ଜାରି କରିଛି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବାଣପୁରର ଇଂରାଜୀ ନାମ ପରିବର୍ତ୍ତନ ଏବେ ଓଡ଼ିଆ ନାମ ଅନୁଯାୟୀ ଇଂରାଜୀ ବନାନ ପରିବର୍ତ୍ତନକୁ ନେଇ ଏହା ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ଦାବି ହୋଇଛି। ଉତ୍ତରପ୍ରଦେଶ ମଥୁରାରେ ଭୟଙ୍କର ଦୁର୍ଘଟଣା। ଏକ୍ସପ୍ରେସୱେରେ ଯାତ୍ରୀବାହୀ ସ୍ଲିପର ବସ୍ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ କଣ୍ଟେନର ପଛପଟୁ ଧକ୍କା ଦେଇଥିଲା। ରାସ୍ତାରେ ଛିଡ଼ା ହୋଇଥିବା 6 ଯାତ୍ରୀଙ୍କ ଉପରେ ମଡ଼ାଇଦେଲା କଣ୍ଟେନର। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 3ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଅଗ୍ନିହୋତ୍ରୀ ଟ୍ରାଭେଲର୍ସ ସ୍ଲିପର ବସ୍ ଦିଲ୍ଲୀରୁ କାନପୁର ଅଭିମୁଖେ ବାହାରିଥିଲା। କିଛି ଯାତ୍ରୀ ପରିସ୍ରା କରିବାକୁ ଯିବାବେଳେ ଏଭଳି ଅଘଟଣ ଘଟିଛି। କଟକ ଜିଲ୍ଲା ନିଆଳି ପ୍ରାଚୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସାଗରିକା ମହାନ୍ତି, ମୁଖ୍ୟ ବକ୍ତା ଭାବରେ ସତାଉଦ୍ଦିନ ଅହମ୍ମଦ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ବକ୍ତବ୍ୟ ଦେଇଥିଲେ। ଏହା ସହିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।